ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ। ଯିଏ କ୍ଷଣକେ ସବୁ ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେଇ ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ପୁଣି ଦିନେ ଗଧପାଦ ଧରିଥିଲେ, କିନ୍ତୁ କାହିଁକି? ଆଜିର ବିଷୟ ଏହି ରହସ୍ୟମୟ କାହାଣୀ ଉପରେ ଆଧାରିତ। କାହାଣୀଟି ଦେଖିବା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କର ଆବିର୍ଭାବ ଥିଲା। ସେହି ଅସୁରକୁ ବଦ୍ଧ କରିବା ସହ ସମସ୍ତ ରାଜାଙ୍କୁ ଯଜ୍ଞରେ ଉପସ୍ଥିତ କରାଇବେ। ତେଣୁ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନଙ୍କୁ ନେଇ ଜରାସନ୍ଧ ରାଜ୍ୟକୁ ଯାଇଛନ୍ତି। ସେଠି ଯାଇ ସେଠାରେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି ଦେଖିଛନ୍ତି। ପ୍ରଥମ ଦ୍ୱାରକୁ ଜରାସନ୍ଧ ପୁଅ ସହଦେବକୁ ଯୋଗାଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରି ତୁରୀ ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ସୁମଧୁର କଣ୍ଠରେ ବେଦ ପାଠ କରିଥିଲେ। ବେଦ ଶୁଣିବା ଦ୍ୱାରା ସହଦେବ ଦ୍ୱାର ଛାଡ଼ିଦେଲା। ଦ୍ୱିତୀୟ ଦ୍ୱାରରେ ଶତ୍ରୁ ଆସିଲେ ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଉଠିଯିବ। ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ପୁଷ୍ପକୁ ଉଡ଼ାଇ ଦେଇଛି, ଯାହାଫଳରେ ତା'ର ବାସ୍ନା ଜରାସନ୍ଧ ପାଖକୁ ଯାଇପାରିନାହିଁ। ତୃତୀୟ ଦ୍ୱାରରେ ଜଗିଥିବା ଭେରି ବାଜିବା କ୍ଷଣି କୃଷ୍ଣ ତାଙ୍କ ଶଙ୍ଖକୁ ଭେରିରେ ଭରିଦେଲେ, ଯାହାଫଳରେ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କଲା ନାହିଁ। ଏହାପରେ ଚତୁର୍ଥ ଦ୍ୱାର, ଏହାକୁ ନେଇ ଆମର ଆଜିର ବିଷୟ। ସେହି ଦ୍ୱାରକୁ ଜଗିଛି ଗଧ, ଯିଏ ଶତ୍ରୁ ଦେଖିଲେ ବୋବାଇବ। ଯେତେବେଳେ ଭଗବାନ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ତାର ଗୋଡ଼ ଦୁଇଟି ଟେକି ଗର୍ଜନ ଆରମ୍ଭ କରୁଛି। ଠିକ୍ ଏହି ସମୟରେ ଭଗବାନ କୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖକୁ ଗଧର ପାଟିରେ ପୂରାଇ ଦେଇଛନ୍ତି ଏବଂ ଡାହାଣ ହସ୍ତରେ ତାର ଗୋଡ଼କୁ ଧରି ପକାଇଲେ। ସେହି ଦିନରୁ ଆଜି ଲୋକ କଥାରେ ରହିଅଛି, ଭଗବାନ କୃଷ୍ଣ ତ ଦିନେ ଗଧପାଦ ଧରିଥିଲେ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଜୟ ଶ୍ରୀକୃଷ୍ଣ।